କବିତା ସମୟର ଶେଷ ନାମ, କବି ସୀତାକାଂତ ମହାପାତ୍ର। କେତେ ରକ୍ତଝରା ଗୋଧୂଳିରେ ଏକା ଏକା ବସି ମୁଁ ତମ କଥା ଶୁଣେଇଛି ତନୁ ପାତଳି ଚମ୍ପା ଗଛକୁ, ହସକୁଡ଼ି ଫୁଲେଇ ମଲ୍ଲି ଫୁଲକୁ, ନିଶବ୍ଦରେ ଉଡ଼ି ଯାଉଥିବା ଏକେଲା ଚଢ଼େଇକୁ, ସୁଧାର ପିଲା ପରି ଡେଣା ଜାକି ବସିଥିବା ରଙ୍ଗୀନ ପ୍ରଜାପତିକୁ। କହିଛି, ଦେଖ, ତମେ ତ ଆଉ ଖାଲି ଚମ୍ପା ଗଛ, ମଲ୍ଲି ଫୁଲ, ଚଢ଼େଇ କି ପ୍ରଜାପତି ହୋଇ ରହିନ। ତମକୁ ଯେ ସେ ଏମିତି ମୋରି ପରି ଏକା ଏକା ବସି ଅନେଇଛି, ଛୁଇଁଛି, କବରୀରେ ଖୋସିଛି, ଆଦରିଛି। ପ୍ରିୟତମା, ପ୍ରିୟତମା, ମନେ ରଖ, ଆମେ ଆମର ସବୁ ଗଲା କାଲିଠୁ, ସବୁ ଆଜିଠୁ ବଡ଼। ଆମେ ବଡ଼ ଆମର ସବୁ ଅତୀତ ପୁନର୍ଜନ୍ମଠୁ, ଆଉ ଆମଠୁ ବଡ଼ ପ୍ରବଳ ପରାକ୍ରମୀ ସେ ନିର୍ଜନତା, ସବୁ କର୍ମ କରଣ ସମ୍ପ୍ରଦାନର ସେ ଯେ ଅଲଙ୍ଘ୍ୟକର୍ତ୍ତା। କୋଉ ପତ୍ରଝରା ଚୈତ୍ର ତମକୁ ମୋ କବିତାକୁ ଆଣିଥିଲା କେଜାଣି, କୋଉ ଉନ୍ମାଦ ଫଗୁଣ ତୁମ ଆଖିରୁ ରଙ୍ଗ ଚୋରେଇ ନେଇ ବୋଳିଥିଲା ଗଛପତ୍ର ଫୁଲ ଆକାଶରେ, ମୋର ପ୍ରତି ଶବ୍ଦଙ୍କୁ କରିଥିଲା ଉଚ୍ଚାଟ। ଆଜି ବି ନିର୍ଜନ ଚୈତ୍ର ଉନ୍ମାଦ ଫଗୁଣ ଆସିଲେ ପୁଣି ଲାଗିଯାଏ ସ୍ନେହ ଲୁହ ଶବ୍ଦଙ୍କର ପରିପୂର୍ଣ୍ଣ ହରିହାଟ। ଆମ ଶେଷ ଦଶା ଯାହା ଆମକୁ ରାସ୍ତା ମୋଡ଼ରେ ଅପେକ୍ଷା କରେ, ତା ତ କେବେ ମୃତ୍ୟୁ ହୋଇପାରେ ନା। ଆମ ରକ୍ତର କାମନା ଯେ ପ୍ରତି ନୂଆ ପତ୍ର ଫୁଲରେ, ଆମ ସ୍ୱପ୍ନର ରଙ୍ଗ ଯେ ଆକାଶର ଉନ୍ମୁକ୍ତ ଆଖିରେ। ଶେଷ ଦଶା ତେଣୁ ଏଇ ଏକେଲା ପଣିଆ, ଆନମନା ଭାବ, କେହି ନାହିଁ, କେହି ନାହିଁ ଦ୍ୱିପହର କାଉ କା କା ନିରୋଳା ଖାଁ ଖାଁ ନିର୍ଜନତା, ଏକୁଟିଆ ବାଟୋଇ, ଅସୀମକୁ ଲମ୍ବିଥିବା ନିକାଞ୍ଚନ ରାସ୍ତା। ବେଳେବେଳେ ଲାଗେ ଏବେ ଆମ ଚାରିପଟେ ରୁନ୍ଧି ହୋଇ ଯାଉଛନ୍ତି ଅସୁମାରୀ ଶବ୍ଦ। ଚଉଦିଗ ଘେରି ଖାଲି ଶବ୍ଦ, ଶବ୍ଦ, ଶବ୍ଦ। ଖୁନ୍ଦାଖୁନ୍ଦି, ପେଲାପେଲି, ହାଉଯାଉ, ଅନ୍ଧାରୀ ଶବ୍ଦ, ଶବ୍ଦରୂପ, ଶବ୍ଦରସ, ଶବ୍ଦଗନ୍ଧ, ଶବ୍ଦ ସ୍ପର୍ଶ। ନା ମୋତେ ତମେ ଦେଖିପାର, ନା ମୁଁ ତୁମକୁ। ହାତରୁ ମୋର ଉଛୁଡ଼ି ଯାଇ ଶବ୍ଦ ଭିଡ଼ରେ ହଜିଯାଅ ତମେ, ଶବ୍ଦ ସମୁଦ୍ରରେ ବୁଡ଼ିଯାଅ ତମେ। ସେଇ ଶବ୍ଦଙ୍କୁ ଆଡ଼େଇ ଆଡ଼େଇ ମୁଁ ଖୋଜେ ତମକୁ, ଏଇଆ କହିବାକୁ ଯେ ସବୁ ଶବ୍ଦ ମରିଗଲେ ଯାହା ରହେ ତାହା ହିଁ ପ୍ରେମ, ସବୁ ଶବ୍ଦ ସରିଗଲେ ଯାହା ରହେ ତାହା ହିଁ କବିତା। ପୃଥିବୀର ସବୁ ସଙ୍କୋଚ, ଭୟ ଆଉ ଶିହରଣ ନେଇ କୁଳ ପୁରୋହିତଙ୍କ ନିର୍ଦ୍ଦେଶରେ ଯେଉଁ ପାପୁଲି ଦିନେ ମୋର ପାପୁଲି ଉପରେ ସ୍ଥିର ହୋଇ ରହିଥିଲା, ଯେମିତି ଆକାଶ ନଇଁ ପଡ଼ିଥାଏ ଦିଗନ୍ତ ଉପରେ, ମନ୍ତ୍ର ଦୁର୍ବାକ୍ଷତ ଜଳ ସେମାନଙ୍କୁ ଗୁନ୍ଥି ଦେଇଥିଲେ ନିରୋଳା ପବିତ୍ର ନିର୍ଜନ ଆନ୍ତରିକତାରେ। ସେଇ ନିର୍ଜନତା କ୍ରମଶଃ ତାର ସାମ୍ରାଜ୍ୟ ବିସ୍ତାର କରେ। ଅନେକ କରଦ ରାଜ୍ୟ, ପୁତ୍ର, ପୌତ୍ର, ପ୍ରପୌତ୍ର, ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗ ହୋ ହୋ ସିନ୍ଧୁଘୋଷ ଜିଣି ଖାଲି ନିର୍ଜନତା ହିଁ ହାଇ ମାରେ। ଜଣେ ଆଖି ବୁଜିଲେ, ନିଦ ଗଲେ, ତା ସାମ୍ନାରେ ଖାଲି ରାତି, ଆକାଶ ଆଉ ଥମ୍ ଥମ୍ ଜହ୍ନ। ବିନିଦ୍ର ରଜନୀର ନିର୍ଜନତାରୁ ମୁକ୍ତି କାହିଁ, ମୁକ୍ତି କାହିଁ? ଯେମିତି ଆର ଜଣକ ହାତ ପାଆନ୍ତାରେ ଥାଇ ବି ନାହିଁ। କଥା କହୁ କହୁ ଜଣେ ଚୁପ୍ ହୋଇଗଲେ ଧୀରେ ଧୀରେ ଲାଗେ ସାଥୀ ନୁହେଁ, ସାମ୍ନାରେ କୋଉ କାଳରୁ ପ୍ରତିଷ୍ଠିତ ପାଣି କାକରଖିଆ ମୂର୍ତ୍ତି, ଶବ୍ଦହୀନ, ମୁଦ୍ରାହୀନ, ନିର୍ବାକ ମୂର୍ତ୍ତି। ବେଳେବେଳେ ତୁମେ ଭାବିଥିବ ତମ ଅଲକ୍ଷିତରେ ମୁଁ ଅନ୍ତର୍ହିତ ହୋଇଯାଉଛି ତମରି ମନର ଚିତ୍ରପଟରୁ, ସକାଳ ଆକାଶରୁ ପାହାନ୍ତି ତାରା ପରି, ପିଲାଦିନର ଅଜସ୍ର ସ୍ମୃତି ପରି, ବିଶ୍ୱ ଇତିହାସରୁ ରାଜତନ୍ତ୍ର ପରି ଅନ୍ତର୍ହିତ ହୋଇଯାଉଛି ଓ ହଜିଯାଉଛି ଅସରା ଗପରେ, ଆକାଶର ନୀଳ ମେଘରେ, ଆମ୍ବ ବଉଳର ମହମହ ବାସନାର ଗୁପ୍ତ ମନ୍ଦିରରେ ରହି ରହି ଗାଉଥିବା କୋଇଲିର ଲୁହ ଓଟରା ଗୀତରେ। ଅନ୍ଧାରରେ ତମ ସ୍ୱର ଶୁଭେ ଏବେ ବି ପୂର୍ବ ପରି, ସବୁଦିନ ପରି। କେତେବେଳେ ବୁଢ଼ୀ ମା ସ୍ୱର ପରି ସେ ସ୍ୱର, ଗାଁର ଗହିରୀ କୂଅ ପାଣି ପରି ଗମ୍ଭୀର ଶୀତଳ, ଖୁଜୁବୁଜୁ ହୁଅନି ବୋଲି ଆକଟ। ଆଉ କେତେବେଳେ କୁନି ଝିଅ ପରି ସେ ସ୍ୱର, ପାହାଡ଼ି ଝରଣା ପରି ଛଳ ଛଳ ଚଞ୍ଚଳ। ଆମେ କ'ଣ ଜାଣିନେ ସ୍ନେହ ଯେତେ ଗଭୀର, ଯେତେ ସୁଦୀର୍ଘ ହେଲେ ବି ନିର୍ଜନତାକୁ ଏଡ଼େଇ ଦେଇପାରେନି? ନିର୍ଜନତା ଯେ ଆମର ଭାଗ୍ୟ ଶେଷ ଦଶା, ନିର୍ଜନତା ଯେ ଆମର ସାକ୍ଷୀ ଓ ସାକ୍ଷ୍ୟ, ଆମର ଶେଷ ଭାଷା। ସମୟର ସହସ୍ର ନାମ ଭିତରୁ ଶେଷ ନାମଟି ହିଁ ନିର୍ଜନତା। ଆମ ସମସ୍ତିଙ୍କି ଶେଷରେ ସେଇଠି ହିଁ ପହଞ୍ଚିବାକୁ ହୁଏ, ତା ସାଙ୍ଗରେ ମିତ ବସିବାକୁ ହୁଏ। ଖେଳଣା ଭାଙ୍ଗି ମନ ମାରି ବସିଥିବା କୁନି ଝିଅକୁ, କ୍ରିକେଟ ଖେଳ ପାଇଁ ସାଙ୍ଗ ପାଉନଥିବା କିଶୋରଟିକୁ, ନୂଆ ନୂଆ ପ୍ରେମରେ ପଡ଼ିଥିବା ଯୁବା ଯୁବତୀଙ୍କୁ, ନିଜ ନିଜ କାମରେ ସାରା ପରିବାର କିଏ କୁଆଡ଼େ ଚାଲିଗଲେ, ମାଛି ଅନ୍ଧାର ସଞ୍ଜରେ ଶଯ୍ୟାଶାୟୀ ବୁଢ଼ାଟିକୁ, ଦୀର୍ଘ ଅସରା ଅପରାହ୍ନରେ ମଧ୍ୟବୟସ୍କା ସ୍ୱେଟର ବୁଣୁଥିବା ନାରୀଟିକୁ, ସମସ୍ତିଙ୍କୁ, ହଁ, ଏମିତିକି ଜାରା ଶବରକୁ, ନିଘଞ୍ଚ ଜଙ୍ଗଲରେ ଅପେକ୍ଷା କରି ବସିଥିବା ଖୋଦ୍ ଈଶ୍ୱରଙ୍କୁ।